ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି YT study ପଏଣ୍ଟକୁ। ଏବେ ଦେଖ, ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ତୁମମାନେ ଦେଖିପାରୁଥିବ, 1520ଟା ପୋଷ୍ଟ ଆସିଛି। କ'ଣ ପାଇଁ ନା ସ୍ପେସିଆଲ ଏଜୁକେସନ୍ ଟିଚର୍ ପାଇଁ। ଓକେ, 1520ଟା ପୋଷ୍ଟ ଆସିଛି ସ୍ପେଶିଆଲ ଏଜୁକେସନ୍ ଟିଚର୍ ପାଇଁ। ସେଟା ଆମର 2025-26 ସୁଦ୍ଧା, ମାନେ ଆମର ଯେଉଁ 2 ମାସ ରହିଲା, ନଭେମ୍ବର ଡିସେମ୍ବର, ସେଇ 2 ମାସ ସୁଦ୍ଧା ଆମର କ'ଣ ହେବ କି ଏଇ ଫର୍ମ ଗୁଡ଼ାକ ଆମର ଫିଲ୍ଅପ୍ ହେବା ପାଇଁ ଯାଉଛି, ଏଇ ପୋଷ୍ଟ ଗୁଡ଼ାକ। ଓକେ, ଆପଣମାନେ ଦେଖିପାରୁଥିବେ କି "In inviting a reference to the subject cited above, I am to send herewith the proposal for creation of 1520 post." ଏଇଟା କ'ଣ ପାଇଁ? ସ୍ପେଶିଆଲ ଏଜୁକେସନ୍, ଦିବ୍ୟାଙ୍ଗ ପିଲାମାନଙ୍କୁ ଯେଉଁ ଦେଖିବା, ପଢ଼ିବା, ତାଙ୍କୁ ପଢ଼ାଇବା, ସେଇଟା ହେଉଛି ସ୍ପେଶିଆଲ ଏଜୁକେସନ୍ ଟିଚର୍। ଓକେ, ତ ଦେଖୁଥିବ, ଇଏ ହେଉଛି ଆମର ପୋଷ୍ଟ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସମସ୍ତେ ଏଇଟା ଆପ୍ଲାଏ, କେଉଁମାନେ ଏଇଟା ଆପ୍ଲାଏ କରିପାରିବେ? ଓକେ, ତାର ଏଜ୍ କେତେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ସିଲାବସ୍ କ'ଣ, ଓକେ, କେଉଁ ଦିନ ଏକ୍ଜାମ୍ ହେବା ପାଇଁ ଯାଉଛି, ସବୁ ଜିନିଷ ଡିଟେଲରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯିବା। ଆକ୍ଚୁଆଲି ତୁମମାନେ ଦେଖୁଥିବ କି ଏଠି ଗୋଟେ ଲେଖା ହେଇଛି କି 4558ଟା କ୍ଲଷ୍ଟର, ଓକେ, କ୍ଲଷ୍ଟର ଅଛି। ଏଇଟା 3 ବର୍ଷ ସୁଦ୍ଧା ଏଇଟା କ'ଣ କରିବ, ଏଇ ଭେକେନ୍ସି ଗୁଡ଼ାକ ଆସିବା ପାଇଁ ଯାଉଛି। ଟୋଟାଲ ସର୍ବମୋଟ 4558ଟା ପୋଷ୍ଟ ଆମେ ଆକ୍ଚୁଆଲି ଦେଖିବା ପାଇଁ ପାଇବା। କିନ୍ତୁ ଆମେ ବର୍ତ୍ତମାନ 2025-26ରେ 1520ଟା ପୋଷ୍ଟ ଏବେ ସେମାନେ ଫିଲ୍ଅପ୍ କରିବେ। ଓକେ, ବୁଝିପାରିଲେ? ତାପରେ 1526-27 ସୁଦ୍ଧା ସେମାନେ 1519 ପୋଷ୍ଟ ଗୁଡ଼ାକୁ ସେମାନେ ଭେକେନ୍ସି ଫିଲ୍ଅପ୍ କରିବେ, ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ବୁଝିପାରିଲ ତ? ଇଏ ହେଉଛି ଆମର ଗୋଟେ ଜିନିଷ। ଆଉ ନେକ୍ସଟ ହେଉଛି କ'ଣ, ଆମର ଦେଖିବା କି ଏଇଟା କାଟାଗୋରୀ 1 ରହୁଛି, କାଟାଗୋରୀ 2 ରହୁଛି। କାଟାଗୋରୀ 1ରେ କ'ଣ? କାଟାଗୋରୀ 1ରେ ଦେଖିବ କି ଯେଉଁମାନେ ଆମର ଜେନେରାଲ ପିଲା ରହିଲେ, ସେମାନେ ଯେଉଁ +2ରେ ତାଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର। ଆଉ ଯେଉଁମାନେ SC, ST, SEBC ରହିଲେ, ସେମାନେ 45% ରଖିଥିବା ଦରକାର +2ରେ। ତା ସହିତ କ'ଣ ରହିବ କି RCT ହେଲା, ଯେଉଁ ଲେଖା ହେଇଛି 1 or 2 year diploma in special education approved by କ'ଣ, Rehabilitation Council of India. Okay, ତ ଆମର RCI CT, ଯେଉଁମାନେ RCI CT କରୁଥିବେ 2 ଇୟର୍ କିମ୍ବା 1 ଇୟର୍, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଆଉ ତା ସହିତ ତୁମେ ଜାଣିଥିବ OTET mandatory. ବୁଝିପାରିଲ? ଇଏ ହେଉଛି କାଟାଗୋରୀ 1। ଆଉ ଗୋଟେ ଯେଉଁ ରହିଛି ଆମର ସେକେଣ୍ଡଟା, କାଟାଗୋରୀ 2, କେଉଁମାନେ ଆପ୍ଲାଏ କରିପାରିବେ? କାଟାଗୋରୀ 2 କି ସେଇ ସେମ୍ କି ଆମର ଜେନେରାଲ ପିଲାମାନେ 50% ରଖିଥିବେ +2ରେ, SC, ST ଆଉ SEBC ପିଲାମାନେ 45% ରଖିଥିବେ। ଓକେ, ତା ସହିତ କ'ଣ ନା ସ୍ପେଶିଆଲ BEd କରିଥିବେ। ଓକେ, ସ୍ପେଶିଆଲ ସେମାନେ BEd କରିଥିବେ ବା ତାକୁ ଆମେ କ'ଣ କହିବା, RCI। Okay, ତାକୁ କହିବା RCI BEd। Okay, ତ ଯେଉଁମାନେ ଏଇସବୁ କରିଥିବେ, ସେମାନେ ଆପ୍ଲାଏ କରିପାରିବେ କାଟାଗୋରୀ 1, କାଟାଗୋରୀ 2। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁମର RCI certificate ରହିଥିବା ଦରକାର। ଆଚ୍ଛା, ତାପରେ କ'ଣ କ'ଣ ଡକୁମେଣ୍ଟ ଆସିଗଲା? ତୁମର ପ୍ରଥମେ +2, 10th ତୁମର ସାର୍ଟିଫିକେଟ୍ ରହିଥିବା ଦରକାର ମାର୍କସିଟ୍ ସହିତ। ଆଉ ତୁମର RCI CT ଆଉ BEd certificate ରହିଥିବା ଦରକାର। ଆଉ ତାପରେ RCI registration ତୁମର ରହିଥିବା ଦରକାର। ଓକେ, ତ ଏସବୁ ଜିନିଷ ହେଇଥିଲେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ। ଓକେ, ଏସବୁ ଜିନିଷ ହେଇଥିଲେ ତୁମେ କ'ଣ କରିପାରିବ କି ଏଇ ଫର୍ମଟାକୁ ଆପ୍ଲାଏ କରିପାରିବ। ଓକେ, ଆଚ୍ଛା, ଆମର ରହିଲା ଏଜ୍। ତାପରେ ରହିଲା ଏଜ୍, ମିନିମମ୍ କେତେ ଏଜ୍ ରହିବ? 18 ବର୍ଷରୁ ଆରମ୍ଭ କରିକି ତୁମର 42 ବର୍ଷ ପର୍ଯ୍ୟନ୍ତ ତୁମେ ଯେଉଁମାନେ ରହିବ, ସେମାନେ ଏଇଟା ଆପ୍ଲାଏ କରିପାରିବ। ମନେ ରହିଲା କି 18ରୁ 42 ଯଦି ଥିବ, ତୁମେ ଆପ୍ଲାଏ କରିପାରିବ। ଓକେ, ତ ନେକ୍ସଟ ହେଉଛି କ'ଣ କି ସାଲେରୀ କେତେ ରହିବ? ଓକେ, ନେକ୍ସଟ ହେଲା ସାଲେରୀ କେତେ, ରିମ୍ୟୁନେରେସନ୍ କେତେ ରହିବ? ସାଲେରୀ ଆକ୍ଚୁଆଲି 38,000 ଦେଖୁଥିବ, 38,232। ବେସିକ୍ ତୁମର ରହିବ 36,000, ସରି, 23,600 ହେଲା। ତ ଇଏ ହେଲା। ନେକ୍ସଟ ହେଉଛି କ'ଣ କି ଏଇଟା ସିଲେକ୍ସନ୍ ତୁମେ କେମିତି ଦେବ? ସିଲେକ୍ସନ୍ ଆକ୍ଚୁଆଲି ଚଏସ୍ ଦେଖ, ଏଇସବୁ ଦିଆହେଇଛି, ଆମର ଦିଆହେଇଛି ଡିଷ୍ଟ୍ରିକ୍ଟ ଗୁଡ଼ାକ, ହଁ ନା ନାଇଁ? ତ ତୁମେ ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ଚଏସ୍ ଦେବ, ସେ ଅନୁସାରେ ତୁମକୁ କ'ଣ କି ଜବ୍ ଲୋକେସନ୍ ଆଲୋକେଟ୍ କରାଯିବ। ଓକେ, ମାନେ ଫାଷ୍ଟ କେଉଁଟା ଦେବ? ଜଣେ ମନେକର ଦେଲା କଟକ, ତାପରେ ଜଗତସିଂହପୁର, ତାପରେ ଯାଜପୁର, ଖୋର୍ଦ୍ଧା। ତ ଏଇ ତୁମର ସିଲେକ୍ସନ୍ ୱାଇଜ୍। ଓକେ, ଆଉ ଗୋଟେ ଜିନିଷ କ'ଣ କି 1520ଟା ପୋଷ୍ଟ ଆସିଛି। ଏଇଟା କିନ୍ତୁ କ'ଣ ହେଇଯିବ? 1520ଟା ଆମର ଡିଭାଇଡ଼ ହେଇଯିବ। ଓକେ, 760 ଆଉ 760। ଓକେ, 760, 760, ମାନେ ଯେଉଁ ଆମର ରହିଲା କ'ଣ, ତମେ କରିଥିବ ଯେଉଁ ସ୍ପେଶିଆଲ ବିଇଡ଼ି ଯେଉଁମାନେ କରିଥିବେ, ଆମର RCI BEd, ଆଉ ଯେଉଁମାନେ ସ୍ପେଶିଆଲ ସିଟି କରିଥିବେ, ମାନେ RCI city, ତ ସେମାନଙ୍କ ଭିତରେ 760 760 ଏମିତି ପୋଷ୍ଟ ଆପଣଙ୍କର ଭାଗ କରିଦିଆଯିବ। ଓକେ, ତ ଇଏ ହେଉଛି କଥା। ଆଉ ତୁମର ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ତୁମର ହେବ CBT ମୋଡ଼୍ରେ, ହେଲା। CBT ମୋଡ଼୍ରେ ଏକ୍ଜାମ୍ ହେବ, ଅନଲାଇନ୍ ତୁମର କରାଯିବ। ଏଇଟା OSSSC conduct କରିବ। ଏଇଟା ବେସିକାଲି TCSକୁ ଦିଆଯିବ, ଏସବୁ କରିବେ, ହେଲା। ତାପରେ କୋଶ୍ଚିନ୍ କେତେ ଆସୁଛି? ଟୋଟାଲ୍ 60 ମାର୍କର ଆମର 60 କୋଶ୍ଚିନ୍ ରହିବ। ଓକେ, ନମ୍ବର ଅଫ୍ କୋଶ୍ଚିନ୍ କେତେ? 60 କୋଶ୍ଚିନ୍ ରହିବ। ଓକେ, ଆଉ ପ୍ରତି ମାନେ ଠିକ୍ ଉତ୍ତର ତୁମକୁ 2 ମାର୍କ ମିଳିବ, ଭୁଲ ଉତ୍ତର ହେଲେ 0.5 ମାର୍କ କ୍ୟାନସଲ୍ ହେବ। ଏଇଟା ତୁମମାନେ ସବୁ ଜାଣିଥିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ସବଜେକ୍ଟ ବା ସିଲାବସ୍ କ'ଣ କ'ଣ ପଡ଼ିବ। Part 1, part 2, part 3। Part 1 କ'ଣ? ଜେନେରାଲ ଏରିଆ। ତ ଏଇଥିରେ ବହୁତ ସାରା ଜିନିଷ ଆସିବ, ମାନେ ମ୍ୟାଥମେଟିକ୍ସ ଆସିବ, ହେଲା, ମ୍ୟାଥମେଟିକ୍ସ, ରିଜନିଂ, ହେଲା, ରିଜନିଂ ଆଉ ଜିକେ, ହେଲା, କମ୍ପ୍ୟୁଟର, ଏସବୁ ଜିନିଷ ଏଇଥିରେ ଆସୁଛି ଜେନେରାଲ ଏରିଆଜରେ। ପେଡ଼ାଗୋଜି ଜାଣିଥିବ, ପେଡ଼ାଗୋଜି 10 ମାର୍କ ଓନ୍ଲି ଆସିବ। ଜିଏ ଯେଉଁ ରହିଲା 25ଟା କୋଶ୍ଚିନ୍ ଆସିବ। ଡିଜାବିଲିଟି ସ୍ପେସିଫିକ୍ ଏରିଆ ଏଇଟା ଆସିବ 25, ମାନେ 25ଟା କୋଶ୍ଚିନ୍। ଟୋଟାଲ୍ ହେଲା କେତେ? 60ଟା। ଦୁଇ ମାନେ ପର୍ କୋଶ୍ଚିନ୍ ଟୁ ହେଲେ 120 ମାର୍କ। ଓକେ, ଆଚ୍ଛା, ଯେଉଁ ଆମର ରହିଲା ମ୍ୟାଣ୍ଡେଟୋରୀ ପେପର 1, ପେପର 2 ସମସ୍ତଙ୍କ ପାଇଁ mandatory. Okay, paper 3 question paper will prepare for the candidate of diploma BEd in special education separately. Okay, ଯେଉଁମାନେ ଡିପ୍ଲୋମା ବିଇଡ଼ି କରିଥିବେ ତାଙ୍କ ପାଇଁ ଏସବୁ କେଉଁଟା ପେପର 3ଟା ସେ ଦେବେ। ଓକେ, ଆମର 2 ଘଣ୍ଟା ରହିବ ଏକ୍ଜାମ୍ର ଡ୍ୟୁରେସନ୍। ଓକେ, ତ ଏଇସବୁ ଜିନିଷ ରହିଲା। ତ ସମସ୍ତେ ଆଶା କରୁଛି ଏ ଭିଡ଼ିଓରୁ କିଛି ମାନେ ଇନଫର୍ମେସନ୍ ପାଇଥିବ। ଓକେ, ଯେଉଁମାନେ ବି ସବୁ କରିଥିବ ସ୍ପେଶାଲ ବିଇଡ଼ି, ସେମାନେ ଯାଇକି ତୁରନ୍ତ ଏସବୁ ଜିନିଷ ଆପ୍ଲାଏ କରିପାରିବ। ଏବେ ନୋଟିଫିକେସନ୍ ଆସିଯାଇଛି, ଏଇ ୱିଦିନ୍ 2 ମନ୍ଥ ଭିତରେ ସମସ୍ତେ ପାଇଯିବ ନୋଟିଫିକେସନ୍। ତ thank you so much, ରହିଲି, ନମସ୍କାର, ଜୟ ଜଗନ୍ନାଥ।